ଆମେ ପ୍ରାର୍ଥନା କରୁଛୁ ଯେ ସେ ଆରୋଗ୍ୟ ଲାଭ କରନ୍ତୁ, କାରଣ ଆମେ ଯେତିକି ଦିନ ଆମେ ମଧ୍ୟ ତାଙ୍କ ସହିତ 90 ମସିହାରୁ ବିଧାୟକ ହେଇକି ଥିଲୁ। ସେ ମଧ୍ୟ ବି ବହୁ ପଦପଦବୀ, ମାନେ ବଡ଼ ପଦବୀ ଯେଉଁ ଆମେ ଭାବୁଛୁ ମନ୍ତ୍ରୀ ଫନ୍ତ୍ରୀ, ସେ କେବେ ବହୁତ ଥର ବିଜୁବାବୁ ତାଙ୍କୁ କହିଛନ୍ତି ମନ୍ତ୍ରୀ ହୁଅ, ଦାୟିତ୍ୱ ନିଅ, ସେ କେବେ କୌଣସି ମନ୍ତ୍ରୀ ଫନ୍ତ୍ରୀ ଦାୟିତ୍ୱ ନେଇନାହାନ୍ତି। MLA ହିସାବରେ ତାଙ୍କର ଯେଉଁ କାର୍ଯ୍ୟ କରିବା ଲୋକପ୍ରତିନିଧି ହିସାବରେ ଆପଣ ସମସ୍ତେ ଅନୁଭବ କରୁଥିବେ, ନିଜେ ଯାଇକି ଅଫିସ ଅଫିସ ବୁଲି ତା ନିର୍ବାଚନ ମଣ୍ଡଳୀର କାର୍ଯ୍ୟ କରିବା ଜଣେ ମହିଳା, ସେ ଗୋଟାଏ ଆଦର୍ଶ ହେଇ ସମସ୍ତଙ୍କ ପାଇଁ ହେଇଛନ୍ତି। ଏବଂ ଖାଲି ସେତିକି ନୁହେଁ, ମୁଁ ଜାଣିବାରେ ତାଙ୍କର ସେ ଗୋଟେ ବ୍ରାଣ୍ଡ ହେଇଯାଇଥିଲେ। ମାନେ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀର କିଏ ପ୍ରାର୍ଥୀ ହେବ, ବିଜୁବାବୁଙ୍କ ସମୟରେ ମଧ୍ୟ ଯାହା ରାଣୀ ସାହେବ କହିବେ ସୁଜ୍ଞାନୀ ଦେବୀ, ସେତେବେଳେ ଆମେ ଯେତିକି ମୋ ଜାଣିବା ଭିତରେ ଲୋକ ତାଙ୍କୁ ଗ୍ରହଣ କରିଛନ୍ତି ଏବଂ ସେ ନିଜକୁ ଜଣେ ସୁପ୍ରତିଷ୍ଠିତ ନେତ୍ରୀ ହିସାବରେ ଖାଲି ଗଞ୍ଜାମ ଜିଲ୍ଲା ନୁହେଁ, ଓଡ଼ିଶାରେ ମଧ୍ୟ ଗୋଟେ ପ୍ରିୟତା ଅର୍ଜନ କରିଛନ୍ତି।